ମନୋରଞ୍ଜନ ରାଉତରାୟ, ପିସିସି ସଭ୍ୟ, ବରିଷ୍ଠ ପଛୁଆ ବର୍ଗ ନେତା, କେନ୍ଦ୍ରାପଡ଼ା।
କ'ଣ କହିବେ ଆପଣ, ଆଗାମୀ ଇଲେକ୍ସନରେ
ଠିଆ ହେଉଛନ୍ତି।
ଭାବି ସାଂସଦ ରୂପେ ଛିଡ଼ା ହେବା ପାଇଁ କଂଗ୍ରେସ କମିଟି ନିଷ୍ପତ୍ତି କରିଛି। ଆପଣଙ୍କର କ'ଣ ମୁଦ୍ଦା ରହିବ ଆଉ କେମିତି କ'ଣ ରହିବ ତା ଉପରେ?
କେନ୍ଦ୍ରାପଡ଼ା ଏକ ସମସ୍ୟା ବହୁଳ ଜିଲ୍ଲା। ଓଡ଼ିଶା ରାଜନୈତିକ ଇତିହାସରେ କେନ୍ଦ୍ରାପଡ଼ାର ନାଁ ଅଛି। ସେଠି ବିଜୁବାବୁ ଲଢ଼ିଥିଲେ, ସେଠି ରବି ରାୟ ଲଢ଼ିଥିଲେ, ସେଠି ବସନ୍ତ ବିଶ୍ୱାଳ ଲଢ଼ିଥିଲେ। ତେଣୁ ଏଭଳି ଏକ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ହେଲେ ସମସ୍ୟା ଏଭଳି ସମସ୍ୟା ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମାନେ ପ୍ରଥମ ହେଉଛି ବେରୋଜଗାରୀ, ତାପରେ ପ୍ରଥମ ହେଉଛି ଶିଳ୍ପବିହୀନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ କିଛି ନାହିଁ। ମାନେ ପ୍ରତି ଗାଁ ଗାଁରେ 40 ଘର ହେଉଛି ଦାଦନ। ଯଦି ଦାଦନ ଲୋକ ଯଦି ପ୍ରତି ଗାଁରେ ନ ଯାଇଥାନ୍ତା, ଆଜି ଆମେ ଗାଁରେ ଖଣ୍ଡେ କୋଠା ଘର ଦେଖିବାକୁ ପାଇନଥାନ୍ତୁ। ତେଣୁ କେନ୍ଦ୍ରାପଡ଼ାରେ ବେରୋଜଗାରୀ ଆଉ ମେହେଙ୍ଗାଇ ଆଉ ପାନୀୟ ଜଳ ସମସ୍ୟା ଏତେ ଚରମ ଉତ୍କଟ ହେଇଛି, ତାହା ନ କହିଲେ ଭଲ। ତେଣୁ ମୋର ମୁଦ୍ଦା, ମୁଁ ଲୋକଙ୍କ ସାଙ୍ଗରେ ଅଛି, ସମସ୍ୟା ସାଙ୍ଗରେ ଅଛି। ମୁଁ ଲୋକଙ୍କ ମୁଦ୍ଦା ନେଇକି ମୁଁ ଲୋକଙ୍କ ପାଖକୁ ଯିବି।
କେବେଠୁ ଆପଣ ଷ୍ଟାଣ୍ଡ, ମାନେ ଇଲେକ୍ସନରେ ଯେଉଁ ଆସୁଛି, ଆନ୍ଦୋଳନ ଆରମ୍ଭ କଲେଣି ଏବଂ ଘର ଘର ପଶି?
ନାଇଁ, ଘର ଘର କଂଗ୍ରେସ, ଘର ଘର ହାତ, ଏ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ ଏବଂ ସବୁବେଳେ ବିଭିନ୍ନ ସମୟରେ ଆନ୍ଦୋଳନ, ଧାରଣା, ରାଲି, ପଦଯାତ୍ରା ଏସବୁ କାର୍ଯ୍ୟକ୍ରମରେ ବି ଆମେ ସାମିଲ ହେଇଛୁ, କାର୍ଯ୍ୟକ୍ରମ କରିଛୁ। ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ଯେତେବେଳେ ଯାହା ଦେଇଛି, ଯେଉଁ କାର୍ଯ୍ୟକ୍ରମ ଦେଇଛି, ଆମେ ତାକୁ ଜଣେ ଶୃଙ୍ଖଳିତ ସୈନିକ ଭାବରେ ତାକୁ କାର୍ଯ୍ୟକ୍ରମ ତୁଲେଇଛୁ ଏବଂ ଦଳର ଯାହା ନିର୍ଦ୍ଦେଶ ଆସିବ, ପାର୍ଲାମେଣ୍ଟକୁ ହେଉ ବା ଆସେମ୍ବଲିକୁ ହେଉ, ଯାହା ଡିସାଇଡ଼୍ କରିବ, ମୁଁ ତାକୁ ସାଦର ଗ୍ରହଣ କରିବି ଏବଂ ଆଗାମୀ ଦିନରେ ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ।